ଆଉ ଗୋଟେ ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠା ସ୍ନାନ, ଅପୂର୍ବ ସ୍ନାନ ଦର୍ଶନ କରିବାର ସୁଯୋଗ ପାଇବେ ଲକ୍ଷ ଲକ୍ଷ ଭକ୍ତଗଣ। ତେଣୁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜିଠାରୁ ଦଇତାପତି ସେବାୟତମାନେ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି, କାରଣ ଆଜିଠାରୁ ହିଁ ନୀତିକାନ୍ତି ଆରମ୍ଭ ହେବ 17 ତାରିଖ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଏବଂ ଆଜିଠାରୁ ହିଁ ନୀତିକାନ୍ତି ଆରମ୍ଭ ହେବ ଜୁଲାଇ 4 ତାରିଖ ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦଇତାପତି ସେବାୟତ। ଆମ ସହିତ ରାମକୁମାର ଦାସ ମହାପାତ୍ର ଅଛନ୍ତି। ଆମ ସହିତ ଯୁବ ଦଇତାପତି ସେବାୟତ କୀର୍ତ୍ତିଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆଜି ଦଇତାପତିଙ୍କର ପ୍ରବେଶ ହେଇଛି, କେତେବେଳେ ପ୍ରବେଶ ହେଲା, ସେଇ ଶୁଭ ମୁହୂର୍ତ୍ତ କେତେବେଳେ ଥିଲା ଏବଂ ଆଜି କ'ଣ ସବୁ ନୀତିକାନ୍ତି କରିବେ, ଯାହାଫଳରେ ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ, ଦିବ୍ୟ ଜଳ ଲାଗି ଏସବୁ ଦର୍ଶନ କରିପାରିବେ ସମସ୍ତ ଭକ୍ତଗଣ?
ଆଜିଠା ମଙ୍ଗଳ ଆଳତୀ ଠାରୁ ଦଇତାପତିଙ୍କର ପ୍ରବେଶ ଆଜି ଆରମ୍ଭ ହୋଇଛି ଏବଂ ଆଜିର ଘୋଷ ଯାତ୍ରାର ଆରମ୍ଭ ଆଜିଠାରୁ ଆରମ୍ଭ, କାହିଁକିନା ମହାପ୍ରଭୁଙ୍କର ଆଉ 2 ଦିନ ପରେ ସ୍ନାନ ଯାତ୍ରା ହେବ ଏବଂ ସ୍ନାନ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି।
ମାନେ ଆଜି ଆଉ କାଲିକି ମିଶେଇଲେ 17 ତାରିଖ ସ୍ନାନ ଯାତ୍ରା।
ନିଶ୍ଚିତ ଭାବରେ ସ୍ନାନ ଯାତ୍ରା ଯେଉଁ ହେବ ତା ପ୍ରସ୍ତୁତି ଆଜିଠାରୁ ଆରମ୍ଭ ହେବ, କାହିଁକିନା ଆଜି ମହାପ୍ରଭୁଙ୍କର ଆଳତୀଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ସମସ୍ତ ନୀତି ସରିସାରିଲା ପରେ ଦଇତାପତିମାନେ ସମସ୍ତେ ସିଂହାସନ ଉପରେ ଚଢ଼ିକିରି ମହାପ୍ରଭୁଙ୍କର ବାହୁଟି କଣ୍ଟକ କରିବେ। ତାପରେ କୋଠ ସୁଆଁସିଆମାନେ ଚାରବନ୍ଧା ବ୍ୟବସ୍ଥା କରିବେ, ଯେଉଁ ରତ୍ନ ସିଂହାସନ।
ଓଟିଭିର ଅଗଣିତ ଦର୍ଶକ, ବିଶ୍ୱର ସାରା ଦର୍ଶକ ଜାଣିବାକୁ ଚାହିଁବେ ସେ
ଶରୀରର ସୁରକ୍ଷା ପାଇଁ ଯେଉଁ ବଉଳ କାଠ ସାକ୍ଷୀ ଗୋପାଳରୁ ଆସିଥାଏ, ତାଦ୍ୱାରା ମହାପ୍ରଭୁଙ୍କର ବାହୁଟି କରାଯାଇଥାଏ, ଯାହାଦ୍ୱାରା ମହାପ୍ରଭୁଙ୍କର ଭୁଜ ପ୍ରତି ଏବଂ ଶରୀର ପ୍ରତି ନିଶ୍ଚିତ ଭାବରେ ସେଇଟା ପ୍ରୋଟେକ୍ସନ୍ ଟାଇପ୍ର ଗୋଟେ ଜିନିଷ ଥାଏ। ଏବଂ ମହାପ୍ରଭୁଙ୍କର ଆଜି ରାତ୍ର 3ଟାଠୁ 4ଟା ଭିତରେ ଆମର ଚାରମାର ବନ୍ଧାର ବ୍ୟବସ୍ଥା କରାଯିବ। ଆସନ୍ତାକାଲି ସକାଳେ ମହାପ୍ରଭୁ ସେନାପଟା ଲାଗି ସମସ୍ତ ଦଇତାପତିମାନେ ଆସି ସାରିଲା ପରେ ସେନାପଟା ଲାଗି କାର୍ଯ୍ୟ ହେବ। ସେନାପଟା କାର୍ଯ୍ୟ ସରିଲା ପରେ କାଲି ମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କର ଦିନ 2ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, କାହିଁକିନା ସେନାପଟା ଲାଗି ଅତି ଗୁପ୍ତ କାମ ହୋଇଥିବାରୁ ସେ କାର୍ଯ୍ୟ ସରିଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ। ତାପରେ ଅନ୍ୟାନ୍ୟ ନୀତି ପରେ ଆସନ୍ତା 17 ତାରିଖ ଭୋର 4ଟାରୁ ମହାପ୍ରଭୁଙ୍କର ସ୍ନାନବେଦିକ ଯାତ୍ରା ହେବ। ଏହି ସମସ୍ତ ଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ପ୍ରଶାସନିକ, ଅନ୍ୟାନ୍ୟ ସେବାୟତ ଏବଂ ଦଇତାପତିଙ୍କ ତରଫରୁ ଜୋରସୋରରେ ଚାଲିଛି।
ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, କାରଣ ଏହା ଅତ୍ୟନ୍ତ ଗୁପ୍ତ ସେବା। ସେନାପଟା ଲାଗି ରାମକୁମାର ଦାସ ମହାପାତ୍ର ଅନେକ ଗୁରୁ ଦାୟିତ୍ୱ କିଭଳି ଭାବେ କରିବେ, ଏକ ମାସ ଧରି ଆରମ୍ଭ ହୋଇଗଲା।
ମହାପ୍ରଭୁଙ୍କର ସ୍ନାନଯାତ୍ରା ଆରମ୍ଭ ହୋଇଛି ଏବଂ ଜନ୍ମ ଉତ୍ସବ ତାକୁ କୁହନ୍ତି। ମହାପ୍ରଭୁ ଅଭିଷେକ ହୋଇକରି 108 ଗଡ଼ା ସୁନା କୂଅରୁ ପାଣି କଢ଼ା ହୋଇ ତାକୁ ସବୁ କରାଯାଇଥାଏ। ସେ ଅଭିଷେକ ପାଇଁ ମହାପ୍ରଭୁ ସ୍ନାନ ବେଦିକି ଆସନ୍ତି ଏବଂ ଏସବୁ କାର୍ଯ୍ୟ ପାଇଁ ଆମେମାନେ ବର୍ଷକ ପୂର୍ବରୁ ମଧ୍ୟ ତତ୍ପର ହୋଇଥାଏ, ସବୁ ଯୋଗାଡ଼ ଯନ୍ତ୍ର ହୋଇସାରିଛି ଆଉ ପ୍ରଶାସନ ତରଫରୁ ବହୁତ ବ୍ୟବସ୍ଥା ମଧ୍ୟ ହୋଇଛି ଆଉ ଗଣମାଧ୍ୟମରେ ମଧ୍ୟ ପ୍ରଚାର ହେଉଛି।
ନିଶ୍ଚିତ ପକ୍ଷରେ ଆମ ସହିତ ଅଛନ୍ତି, କାରଣ ମହାପ୍ରଭୁଙ୍କ ସେବା ବୋଧହୁଏ ଭାଗ୍ୟରେ ଥିଲେ ମିଳେ, ସେ ଭାଗ୍ୟ ଆପଣଙ୍କୁ ମିଳିଛି।
ସେଇଟା ତ ନିଶ୍ଚିନ୍ତ ଯେ ପ୍ରଭୁଙ୍କ ପାଖରେ ଯିଏ ସେବା କରିବାକୁ ଆସେ ସେଇଟା ପୂର୍ବ ଜନ୍ମର ହିଁ କର୍ମଫଳ। ଆଉ ଆମମାନଙ୍କୁ ପ୍ରଭୁ ତାଙ୍କର ଅତି ନିକଟର ଏବଂ ଶ୍ରୀରଙ୍ଗ ସେବା ଦେଇଥିବାରୁ ମୁଁ ମଧ୍ୟ ନିଜକୁ ଅତି ଗର୍ବ ମନୋହିତ କରୁଛି, ଯେଉଁଟାକି ପ୍ରଭୁଙ୍କର ଗୁପ୍ତ ସେବା ଗୁପ୍ତ ଜାଗାରେ କରାଯାଏ। ଅନବସର ସମୟରେ କୌଣସି ବି ଭକ୍ତ ଏବଂ ସେବାୟତ ବନ୍ଧୁମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରନ୍ତିନି। ସେଇଠାରେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଏଇ ତାଙ୍କର ବଂଶଗତ ସେବା ଦଇତାପତି ଭାଇମାନଙ୍କୁ ଦେଇଥାନ୍ତି। ଏଇ ଅନବସର ସମୟରେ, ରାତ୍ର ସମୟରେ ଏକୁଟିଆ ପ୍ରଭୁଙ୍କ ପାଖରେ ନିଜର ଆଳି ଅଳ ସମସ୍ତ ପ୍ରକାର ଜିନିଷ ମହାପ୍ରଭୁଙ୍କ ପାଖରେ ଜଣାଇ।
ରାମକୁମାର ଦାସ ମହାପାତ୍ର, ଅଭିଜ୍ଞ ଦଇତାପତି ସେବାୟତ, ଅନେକ ସେବା ଆପଣ ଯୋଗାଇ ଦେଇଛନ୍ତି ମହାପ୍ରଭୁଙ୍କୁ। ଆଜି କିଭଳି ଭାବେ ଦଇତାପତି ପ୍ରବେଶରୁ ଆରମ୍ଭ ହେବ ସେବା ନୀତି?
ମହାପ୍ରଭୁଙ୍କର ଶୁକ୍ଳ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ପର୍ଯ୍ୟନ୍ତ, ଆଷାଢ଼ ମାସ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ସେବା ଦଇତାପତିମାନେ କରିଥାନ୍ତି ଏବଂ ତା ମଧ୍ୟରେ ମଧ୍ୟ ତା ଭିତରେ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ସବୁ ତାରି ଭିତରେ ହୋଇଥାଏ। ତେଣୁ ଏଇ ଯେଉଁ ସ୍ନାନ ଯାତ୍ରା କହୁଛନ୍ତି ଆପଣ, ମହାପ୍ରଭୁଙ୍କର ସବୁଠୁ ମୁଖ୍ୟ ଜିନିଷ ଗୋଟେ ଦିନରେ ହୋଇଥାଏ ଏବଂ ଏକାଥରେ 56 ପ୍ରକାର ଭୋଗ ସେଇଦିନ ହିଁ ଖାଆନ୍ତି। ଗୋଟିଏ ଥରକେ 56 ଭୋଗ ଖାଆନ୍ତି ଏବଂ ସମସ୍ତଙ୍କ ସାମ୍ନାରେ ଅନ୍ନ ଭୋଗ କରାଯାଇଥାଏ, ଶଙ୍ଖୁଡ଼ି ଭୋଗ।
ନିଶ୍ଚିତ ଇଏ ଗୋଟେ, କାହିଁକିନା ସ୍ନାନ ମଣ୍ଡପ ଉପରେ ସମସ୍ତଙ୍କ ସମ୍ମୁଖରେ ଥୁଆ ହେଇଥିବ ଅଭଡ଼ା ଏବଂ ତାହା ପୂଜା ପଣ୍ଡା ସେବାୟତ ମାନେ ଭୋଗ ଲଗାଇଥାନ୍ତି। ଆମ ସହିତ ଅଛନ୍ତି ଦଇତାପତି ନିଯୋଗର ସମ୍ପାଦକ ଅଛନ୍ତି ଦୁର୍ଗା ପ୍ରସାଦ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଚଳିତ ବର୍ଷ ନିର୍ବାଚନ ହେଇଥିଲା ଏବଂ ଆପଣଙ୍କୁ ଗୁରୁ ଦାୟିତ୍ୱ ମିଳିଛି, କିଭଳି ଭାବେ ସେବା ସମ୍ପାଦନ କରିବେ, କ'ଣ ନିଷ୍ପତ୍ତି ନେଇଛନ୍ତି ଆପଣ ଏବଂ ଆପଣଙ୍କ ଟିମ୍?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ବିଶ୍ୱାସ ରଖୁଛୁ, ସବୁ ଭାଇମାନଙ୍କ ସହଯୋଗରେ ଏ ବର୍ଷ ରଥଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ସମାପନ ହେବ। ସେ ଅନୁସାରେ ଆମେ ସମସ୍ତ ବ୍ୟବସ୍ଥା, ଆନୁଷାଙ୍ଗିକ ବ୍ୟବସ୍ଥା କରିସାରିଛୁ। ଆସନ୍ତାକାଲି ସେନାପଟା ଲାଗି ହେବ ଏବଂ ସେନାପଟା ଲାଗି ପାଇଁ ଯାହା ଆବଶ୍ୟକ ଆମର ବ୍ୟବସ୍ଥା ଦରକାର, ଯେମିତି ପିଲାମାନେ ଶୀଘ୍ର ଦିଅଙ୍କର ସେନାପଟା ଲାଗି କରିବେ ନିର୍ଦ୍ଧାରିତ ସମୟରେ ଏବଂ ସେନାପଟା ଲାଗି ସରିଲା ପରେ ସ୍ନାନ ଯାତ୍ରା ଦିନ, ସ୍ନାନ ପୂର୍ଣ୍ଣିମା ଦିନ ନୀତି ନିର୍ଘଣ୍ଟ ଅନୁସାରେ ଯେମିତି ଦିଅଁ ଶୀଘ୍ର ପହଣ୍ଡି ହେଇକି ଆସିବେ ଏବଂ ଯେଉଁ ଖରା ହେଉଛି ସେ ଖରାକୁ ଆଖି ଆଗରେ ରଖି ଦିଅଁ କେମିତି ଶୀଘ୍ର ପହଣ୍ଡି ହେଇକି ଆସିକି ଜଳ ଲାଗି ନୀତି ଯଥା ମାନେ ସମୟ ନିର୍ଦ୍ଧାରିତ ପୂର୍ବରୁ କେମିତି ଆମେ ଶେଷ କରିବୁ, ଖରାକୁ ଆଖି ଆଗରେ ରଖି ଆମେ ଚିନ୍ତା କରିଛୁ। ହାତୀ ବେଶ ମଧ୍ୟ ଭକ୍ତମାନଙ୍କ ଦର୍ଶନ ପାଇଁକା ସବୁ ସୁରକ୍ଷିତ, ନିର୍ଦ୍ଦିଷ୍ଟ ସମୟ ଯେତିକି ଧାର୍ଯ୍ୟ କରାଯାଇଛି ସୁରକ୍ଷିତ ରହିବ। ଦିନଯାକ ଦର୍ଶନ ଚାଲିବ। ସ୍ନାନ ବେଦୀ ତଳେ ଯେଉଁ ର୍ୟାମ୍ପ ଅଛି, ସର୍ବସାଧାରଣଙ୍କ ଦର୍ଶନ ପାଇଁ ଦିନଯାକ ଦର୍ଶନ ଚାଲିବ ଏବଂ ରାତିରେ ଯେତେବେଳେ ଭୋଗ ସରିବ, ଭୋଗ ସରି ବନ୍ଦାପନା ବଢ଼ିଲା ପରେ ଭକ୍ତମାନଙ୍କ ପାଇଁକା ଶାଣମଲା ଦର୍ଶନ ରହିବ ଏବଂ ସେ ସମୟରେ ସ୍ନାନବେଦୀ ଉପରକୁ ଚଢ଼ି ଭକ୍ତମାନେ ଶ୍ରୀ ବିଗ୍ରହମାନଙ୍କ ହାତୀ ବେଶକୁ ଦର୍ଶନ କରିପାରିବେ।
ବହୁତ ସୁନ୍ଦର କଥା କହିଛନ୍ତି ଦଇତାପତି ନିଯୋଗର ସମ୍ପାଦକ, କିଭଳି ଭାବେ ସେନାପଟା ଲାଗି କରାଯିବ, କିଭଳି ଭାବେ ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଦିନ ପହଣ୍ଡି ଅତ୍ୟନ୍ତ ଶୀଘ୍ର କରାଯିବ, କାରଣ ଶୀଘ୍ର କରାଯାଇ ପାରିଲେ ଭକ୍ତମାନେ ମହାପ୍ରଭୁଙ୍କର ଅନନ୍ୟ ସେଇ ପହଣ୍ଡି ଏବଂ ଦିବ୍ୟ ସ୍ନାନ ଦେଖିବାର ସୁଯୋଗ ପାଇପାରିବେ ଏବଂ ହାତୀ ବେଶକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆଜି ଦଇତାପତି ପ୍ରବେଶ କରିଛନ୍ତି, ତେଣୁ ଆମେ ଆଶା କରିବା ନୀତିକାନ୍ତି ଶୃଙ୍ଖଳିତ ହେବ ଏବଂ ମହାପ୍ରଭୁଙ୍କ ଦର୍ଶନ ସମସ୍ତ ଭକ୍ତଗଣ ସଠିକ୍ ସମୟରେ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।